ପିଲାବେଳଠାରୁ ସନ୍ନ୍ୟାସୀ ହେଇ 55 ବର୍ଷ ହେଲା ସନ୍ନ୍ୟାସୀ ଦୀକ୍ଷା ନେଇଛି, ଧର୍ମରେ ରହିଛି। ତେଣୁ ଏ ଗ୍ରାମ ହେଉଛି ଯାହାନପୁର ଗ୍ରାମ। ଏ ଆଶ୍ରମ ନିର୍ମାତା ଆମର ପୂଜ୍ୟ ଗୁରୁ ବାବା ଥିଲେ, ଶ୍ରୀଚରଣ ବାବା ମହୋଦୟ। ସେଇ 84 ମସିହାରେ ଆଶ୍ରମ ଏଇଠାରେ ସ୍ଥାପନ କରିଛନ୍ତି। ତେଣୁ ବାବା ଚାଲିଗଲେଣି। ସେଇ 84 ମସିହାରୁ ଏଠାରେ ମେଳା
ତାଙ୍କ ଘରେ ଯୋଉ ବିଦେଶୀ ଟଙ୍କା ବାହାରୁଛି, ବିଦେଶୀ ମଦ ବାହାରୁଛି, ବିଦେଶୀ ମୁଦ୍ରା ବାହାରୁଛି, ବସ୍ତା ବସ୍ତା ଟଙ୍କା ଏ ଘରୁ ସେ ଛାତକୁ
ଚାଲିଛି ଏପର୍ଯ୍ୟନ୍ତ। ହଁ, ଆଜି ସ୍ଥାନରେ ଗତ ବର୍ଷ ତ ମେଳା ଟିକେ ଅଳ୍ପ ହେଇଥିଲା, ଏ ବର୍ଷ ବହୁତ 2-3 ହଜାର ଲୋକ ମଧ୍ୟ ଆସିଛନ୍ତି।
ଧର୍ମକୁ ଠିକ ବାଟରେ
ଭକ୍ତମାନଙ୍କର ସାହାଯ୍ୟରେ ଆଖପାଖ ଅଞ୍ଚଳର ପଡ଼ୋଶୀ ଗ୍ରାମମାନେ ସବୁ ଆସି ଉପସ୍ଥିତ ହୋଇଛନ୍ତି। ସାଧୁ ଭକ୍ତି ଦ୍ୱାରା ସେମାନେ ଆପ୍ୟାୟିତ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମ ସେମାନେ ନିଜେ ନିଜେ
ଉଦ୍ଭିଦ ଚାରି ଭାଗରେ, ବଡ଼ ବଡ଼ ଗୁଳ୍ମ ଅଛନ୍ତି, ଏମାନେ ଚାରି ଭାଗରେ ଉଦ୍ଭିଦ।
ସେ ଭକ୍ତମାନେ ଜଗତ ଭକ୍ତମାନେ ସବୁ ମେଳା ଅନୁଷ୍ଠାନ
କିନ୍ତୁ ବର୍ଷା ଦିନ ଉଦ୍ଭିଦ ମାନଙ୍କର ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ।
ସେ ସମ୍ବନ୍ଧରେ ତ ବହୁତ କଥା ହବ, ଯାହା ହଉ। ହଁ, ସତ୍ୟ, ଶାନ୍ତି, ଦୟା, କ୍ଷମା ପୂର୍ବପୁରୁଷମାନେ ସେଗୁଡ଼ା ଶାସନ କରୁଥିଲେ, ସେ ନିୟମରେ ଧାରଣା ପାଳନ କରୁଥିଲେ, ଚଳୁଥିଲେ।
ବର୍ଷା ଦିନରେ ମରିଯାଏ।
ତେଣୁ ତାଙ୍କୁ ଆମେମାନେ ଟିକେ ତାଙ୍କୁ ଧାରଣା କରିବା, ତାଙ୍କୁ ମନେ ପକେଇବା। ପୂର୍ବପୁରୁଷମାନଙ୍କ ଆମେ ତାଙ୍କୁ ଫୋପାଡ଼ି ଦେବାନି, କେଉଁଠି ବୃଦ୍ଧାଶ୍ରମ ଛାଡ଼ିବାନି। ତେଣୁ ପିତାମାତାଙ୍କ କଥା ମାନିବା ଆଉ ଠିକ୍ ବାଟରେ ଧର୍ମକୁ ମାନିକି ଚଳିବା। ଧର୍ମ, ଅର୍ଥ, କାମ, ମୋକ୍ଷ ନୀତି ନିୟମ ପାଳିବା।
ଧନ ରୋଜଗାର କରନ୍ତୁ,
ଜୀବନରେ କିଛି କିଛି ପାରିଲେ ଭଲ। କାମ, କ୍ରୋଧ, ଲୋଭ ତ୍ୟାଗ କରିବା। ଯୁବକମାନେ ନ କଲେ ସେଟା ଅଚଳ ହେଇଯିବ, ଯାହାକୁ ସାଧାରଣ ଆମେମାନେ ସେ ଭୁଲିଗଲେ ସେ ବାଟକୁ, ଧର୍ମ ବାଟ।
ପିଲାବେଳେ ଯୋଉ ସ୍କୁଲରେ ବିଭିନ୍ନ ପ୍ରକାର
ମନ ଗଢ଼ା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଇ ମନକୁ ଯାହା ଯାହା ପାଇଲେ, ଆପଣା ମନକୁ ଯାହା ବିଚାରିଲେ, ସେଇ କର୍ମ ମାନ କଲେ ମିଥ୍ୟା ଭ୍ରମେ ସେ ମରିଲେ ନିଜ ଧର୍ମ ଆମେ ଜାଣିବା ଏ ଯେ ଏ ଶରୀର ପିଲା ହେଲା, ବଡ଼ ହେଲା, ଖାଇଲା ପିଇଲା, ଯୁବକ ହେଉଛି, ତାପରେ ଆସ୍ତେ ଆସ୍ତେ ବୃଦ୍ଧ ହେଇଯିବ, ଚାଲିଯିବ।
ତମ ମଲା ପରେ ସେ ଆଉ ଆସିବ ସେଠି। ଗତ ଜନ୍ମ କଥା ମନେ ନାହିଁ, କିଛି ନାହିଁ। ଧନ ଦେହି ଯଶ ଦେହି
ତେଣୁ ଆମେ ଧନ ଜନ ପ୍ରତି ଗର୍ବ କରିବା ନାହିଁ। ଦମ୍ଭ ଗର୍ବ ଛାଡ଼ି ପିଲାମାନଙ୍କୁ ଆମେ ସେଇ କଥା ବି ଗାଁରେ ସବୁ ବୁଲିକି ଲୋକମାନଙ୍କୁ କହୁଛୁ, ବାବା ସରଳ ହୁଅ, ହଳି ନମ୍ରତା ସ୍ୱୀକାର କର, ନମ୍ରତା ସ୍ୱୀକାର କର, ଦମ୍ଭ ଗର୍ବ କରିବା ନାହିଁ। ସମସ୍ତଙ୍କୁ ଏ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ।
ମୋ ନାଁ ହେଉଛି କୁଞ୍ଜବିହାରୀ ସାହୁ, ଘର ହେଉଛି ଇଶାଣୀ। ଏଇଟା 42 ବର୍ଷ ପୂର୍ବରୁ କାର୍ଯ୍ୟକ୍ରମ ଚାଲିଛି। 42 ବର୍ଷ ହେଲା ଆମର ଯେଉଁ ଗୋପାଳ ଦାସ ବର୍ତ୍ତମାନ ପ୍ରବଚନ କରୁଛନ୍ତି, ସେ ଏ ଅନୁଷ୍ଠାନକୁ ଏଇଭଳି ଭାବରେ ଗଢ଼ି ତୋଳି ଚାଳ ଘରରେ ଆମର ବଡ଼ ବାବା ଥିଲେ, ସେ ଆକୁ ଏଠି ଆରମ୍ଭ କରିଥିଲେ। ସେଇଦିନଠାରୁ ଇଶାଣୀ ବ୍ରହ୍ମପୁର ଅଞ୍ଚଳ ଯାହାନପୁରର ଲୋକମାନଙ୍କର ଉତ୍ସାହ ଆଜି ପର୍ଯ୍ୟନ୍ତ ଏଇ ମହିମା କାର୍ଯ୍ୟକ୍ରମ ଚାଲି ଚାଲି ହଜାର, 1500, 2000 ଲୋକ ପ୍ରସାଦ ସେବନ କରନ୍ତି। ବହୁ ସମାଗମ ସମସ୍ତଙ୍କର ଇଏ ଧର୍ମ ପ୍ରତି ଆମର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମମତା ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ଚାଲି ରହିଛି। ଏଠି କୌଣସି ରାଜନୈତିକର ପ୍ରଭାବ ନାହିଁ। ଦଳଗତ ନିର୍ବିଶେଷରେ ସମସ୍ତେ ଏକ ମନ ହୋଇ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ ସହିତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରି ଆସୁଛନ୍ତି। ହଁ, ଲୋକମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଧର୍ମ ପ୍ରତି, ଏ ଅନେକ ଧର୍ମ ପ୍ରତି ଏ ଅଞ୍ଚଳବାସୀଙ୍କର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ଆତ୍ମବିଶ୍ୱାସ ରହିଥିବାରୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ଅତିକ୍ରମ ଚାଲିଛି। କେବେ ପ୍ରତ୍ୟେକ ବର୍ଷ ମଧ୍ୟ ହେଇ ଚାଲିଛି। ବହୁ ବାବା ଆସିଲେଣି, ବହୁ ବାବା ମଧ୍ୟ ଦେହତ୍ୟାଗ କଲେଣି। ଏଠି ବହୁତ ଆଗରୁ ଇଏ ଧର୍ମ ଏଠି ଚାଲିଛି। ଲୋକମାନଙ୍କର ଇଏ ଧର୍ମ ପ୍ରତି ମାନେ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ବ୍ୟତିକ୍ରମ ହେଇନି, କାହା ମନରେ ଦ୍ୱିଧା ଆସିନାହିଁ। ସମସ୍ତେ ଏକ ମନରେ, ଯେତେ ମନ ମନାନ୍ତର ଥାଉ ନା କାହିଁକି, ଏଇ ଦିନ ମାନେ ଏଇ ଦିନରେ ସମସ୍ତେ ଏକ ମନ ହେଇ ଇଏ କାର୍ଯ୍ୟରେ ସହଯୋଗ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି।